ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଲା ବାସିପୀଠ ବଡ଼ଦାଣ୍ଡ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ବାସିପୀଠ ବଡ଼ଦାଣ୍ଡରେ ଜଗତର ନାଥ ଜଗନ୍ନାଥଙ୍କ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାବେଶରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ଶ୍ରୀ ପ୍ରକାଶ ଚନ୍ଦ୍ର ସୋରେନ ଯୋଗଦେଇ ପ୍ରଭୁଙ୍କ ରଥକୁ ଟାଣି ଶୁଭାରମ୍ଭ କରିଥିଲେ ଓ ଖୁଣ୍ଟା ବ୍ଲକ ଅଧୀନସ୍ଥ ଶ୍ରୀମତୀ ପୁଷ୍ପଲତା ମାଣ୍ଡି ମଧ୍ୟ ଶ୍ରୀ ସୋରେନଙ୍କ ସହ ମିଶି ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଏହି ରଥଯାତ୍ରାର ଉଦ୍ୟୋକ୍ତା ଜଗନ୍ନାଥଙ୍କ ପରମ ଭକ୍ତ ଶ୍ରୀ ବୀରେନ୍ଦ୍ର ସିଂଙ୍କ ଏହି ମତ ଉଦ୍ୟମକୁ ଅଞ୍ଚଳବାସୀମାନେ ଖୁବ୍ ପ୍ରଶଂସା କରିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର
ପ୍ରକାଶ ଏଇଠି ନେବେ ଚ୍ୟାନେଲ ଆସ ଏଇଠି।
କାରଣ ଆମେ କେବେ ଚିନ୍ତା କରିନଥିଲୁ ଯେ ଏଠି ଆମର ରଥଯାତ୍ରା ହେବ, ଠାକୁର ଆସିବେ ବୋଲି। ଗଜପତିଙ୍କର ଇଚ୍ଛା 94 ମସିହାରେ ଏଠି ଠାକୁର ବିଗ୍ରହ ପ୍ରତିଷ୍ଠା ହେଲେ।
ଚାଲ, ଚାଲ।
ବିଦ୍ୟାଳୟ ଉଦ୍ଘାଟନ ଅବସରରେ ଗଜପତି ମହାରାଜାଙ୍କର ଇଚ୍ଛା କ୍ରମେ ସ୍ୱଇଚ୍ଛାରେ ଠାକୁର ଆସିଛନ୍ତି ବୋଲି ଆମେ ଭାବୁଛୁ।
ପୋଡ଼ ପିଠା ଖାଅ, ପୋଡ଼।
ଆମ ପୂର୍ବପୁରୁଷମାନେ ମହାଲକ୍ଷ୍ମୀ ପୂଜା ଅତ୍ୟନ୍ତ ନିଷ୍ଠାର ସହିତ କରିଥିବାରୁ ବୋଧହୁଏ ଆମେ ଭାବୁଛୁ ପ୍ରଭୁ ଜଗନ୍ନାଥ ରହିପାରିଲେନି, ମା ଲକ୍ଷ୍ମୀ ପାଖରେ ଆସିଲେ ଏବଂ ଏ ରଥଯାତ୍ରା ଗଜପତି ମହାରାଜାଙ୍କର ସୌଭାଗ୍ୟକ୍ରମେ ଛେରା ପହଁରା କରିବାର ସୁଯୋଗ ଦିଆହେଇଥିଲା। ପରବର୍ତ୍ତୀ ସମୟରେ ମୋ ଦେହ ଖରାପ ହେବାରୁ ତାପରେ ଆମର ଉଦୀୟମାନ ଯୁବ ବନ୍ଧୁ ଅନିଲ କୁମାର ପୃଷ୍ଟି ଛେରା ପହଁରା କରୁଛନ୍ତି ଏବଂ ରଥର ପରିଚାଳନା କମିଟି ପାଇଁ ଗୋଟେ ଟ୍ରଷ୍ଟ ବୋର୍ଡ଼ ଗଠନ ହେଇଛି। ଏ ଟ୍ରଷ୍ଟ ବୋର୍ଡ଼ ଆମର ଗଭର୍ଣ୍ଣମେଣ୍ଟର ଏଣ୍ଡୋମେଣ୍ଟ କମିଶନ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ସେଥିରେ ଆମର 13 ଜଣ ସଦସ୍ୟ ଅଛନ୍ତି। ଆମର ସ୍ୱର୍ଗତ କ୍ଷିତିଚନ୍ଦ୍ର ତ୍ରିପାଠୀ ଏବେ ନାହାନ୍ତି। ତାଙ୍କର ଯେଉଁ ବାପା ଥିଲେ ତ୍ରିପାଠୀ, ସେ ସମୟର ହରିହର ସାହୁ,
ଘରେ ଟିଭି ଅଛି, ସେଠି କହିଦେ। ଦେଖିପାରିଲେନି ରଥ।
ଆମର ପଦ୍ମଲୋଚନ ମାଝୀ, ଏଇଭଳିଆ ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ଏଇ ମାଟିରେ ଜନ୍ମ ନେଇଥିଲେ, ଗୟାଧର ମାଝୀ, ସୋନାରାମ ସରେନ ମାମଲା ଆଦିବାସୀ ନେତାଙ୍କର ଶ୍ୱଶୁର ଘର, ସେଇମାନଙ୍କର ପ୍ରଚେଷ୍ଟାରେ ବାସିପୀଠାରେ ପୂଜା ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଆଜି ଗଜପତି ମହାରାଜାଙ୍କ ଇଚ୍ଛାରେ ପ୍ରତିଷ୍ଠା ହେଇ ଚାଲିଛି, ଚାଲି ଆସୁଛି। ସେଥିରେ ମୋତେ ପୁରୀ ଆମର ଜଗନ୍ନାଥ ସଂସ୍କୃତି ପ୍ରଚାର ଏବଂ ପ୍ରସାର ସମିତି ଅଛି, ତାର ସଭାପତି ହିସାବରେ ମୋତେ ନିଯୁକ୍ତି ଦିଆହେଇଥିଲା। ଏବେ ଭାଗବତ ବାବୁ ଅଛନ୍ତି ଆମର ସଭାପତି। ମୋତେ ରାଜ୍ୟସ୍ତରୀୟ ଜଗନ୍ନାଥ ସଂସ୍କୃତି ଚେତନା ପରିଷଦର ଜଣେ ସଦସ୍ୟ ଭାବେ 5ଟା ଜିଲ୍ଲାରୁ 3 ଜଣ ସଦସ୍ୟ ଭିତରେ ବୀରଭଦ୍ର ସିଂ, ମୟୂରଭଞ୍ଜ ଜିଲ୍ଲାରୁ ସଦସ୍ୟ ଭାବେ ଦ୍ୱାରା ମନୋନୀତ ହେଇ ବର୍ତ୍ତମାନ ଜଗନ୍ନାଥ ସଂସ୍କୃତି ଚେତନା ସମିତି ସହିତ ଜଡ଼ିତ ହେଇଛି। ତେଣୁ ଆମର ଏଠି ବହୁ ସମାଜ ଶାନ୍ତି ଶୃଙ୍ଖଳାର ସହିତ ଚଳି ଆସୁଛି। ଲୋକମାନଙ୍କର ସହଯୋଗ, ସହାନୁଭୂତି ବଢ଼ି ବଢ଼ି ଚାଲିଛି। ଆମ ନିଜସ୍ୱ ମାଇକ୍ ସେଟ୍ ନଥିଲା, ଭଡ଼ାରେ ଆସୁଥିଲା। ଏଇ ବର୍ଷ ନିଜସ୍ୱ ମାଇକ୍ ସେଟ୍ ଆମେ କରିପାରିଛୁ। ସମସ୍ତଙ୍କୁ ସାହାଯ୍ୟ ସହାନୁଭୂତି ଦେଇଛୁ, ଦରକାର ପଡ଼ିଲେ ଆହୁରି ମଧ୍ୟ ଦେବୁ। ତେଣୁ ସାମ୍ବାଦିକ ବନ୍ଧୁମାନେ, ଆମ ବିଶେଷ କରି ପ୍ରମେୟ ପ୍ରଚାର, ପ୍ରମେୟ ପେପର ଏବଂ ଆମ ସମ୍ବାଦ, ସମାଜ ଏବଂ ପ୍ରଗତିବାଦୀ ସମସ୍ତେ ଆମକୁ ଯେଭଳି ଭାବରେ ପ୍ରଚାର ପ୍ରସାର
ପରିଚୟ କୁହନ୍ତୁ, ଆପଣଙ୍କ ପରିଚୟ କୁହନ୍ତୁ।
ମୋ ନାମ ହେଉଛି ରଞ୍ଜନ କୁମାର ତ୍ରିପାଠୀ।
ଯେଉଁ ଆପଣ ବାସିପିଠାର ଆଜି ଯେଉଁ ପୁରୀ ମନ୍ଦିର ସହିତ ଏକକାଳୀନ ଭିତରେ ରଥ ଟଣା ହୁଏ, ସେ ବିଷୟରେ କ'ଣ କୁହନ୍ତୁ ଟିକେ।
ଦୀର୍ଘ ଏ ବାସିପିଠା ଶ୍ରୀକ୍ଷେତ୍ର 1994 ମସିହା ପ୍ରତିଷ୍ଠା ହେଇଥିଲା। ଦୀର୍ଘ 25 ବର୍ଷ ହେଲା। 25 ବର୍ଷ ଭିତରେ ରଥଟଣା ପାଖାପାଖି 10-12 ବର୍ଷ ହେବ ଆରମ୍ଭ ହୋଇଛି। ଏ କ୍ଷେତ୍ରରେ ନିଜେ ଗଜପତି ମହାରାଜ ଆସି ବିଗ୍ରହ ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ଶ୍ରୀକ୍ଷେତ୍ର ବୋଲି ନାମକରଣ କରିଥିଲେ। ଏ ରଥ 10-12 ବର୍ଷ ଭିତରେ, 10-12 ବର୍ଷ ହେବ ଚାଲୁଛି।
ଯେଉଁ ରଥ ଆଜି କାର୍ଯ୍ୟକ୍ରମ ହେଇଥିଲା, ରଥକୁ ଯେଉଁ ଛେରା ପହଁରା ରଥ କିଏ କରୁଥିଲେ?
ଏ ରଥ ଛେରା ପହଁରା ଆପଣଙ୍କର ବୀରଭଦ୍ର ସିଂ, ଏକ୍ସ MP Birabhadra Singh ଏବଂ ଅନିଲ କୁମାର ପୃଷ୍ଟି ଦୁଇ ଜଣ ମିଶି ଛେରା ପହଁରା କରିଥିଲେ।
ଯେଉଁ ବାସିପିଠା ଜଗନ୍ନାଥ ମନ୍ଦିର ମାନେ ତାର କ'ଣ ରହିଛି, ସ୍ୱତନ୍ତ୍ର କ'ଣ ରହିଛି?
ଏ ବାସିପିଠା ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ମା ମହାଲକ୍ଷ୍ମୀଙ୍କର ବହୁ ପୁରାତନ ପୂଜା। ଇଏ ବାସିପୀଠର ମାହାତ୍ମ୍ୟ ବହୁତ।
ଖୁଣ୍ଟାରୁ ତପନ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।